ସମଲେଇ, ଜୟ କୌଶଲ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ବଢ଼ିଆ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଝାରସୁଗୁଡ଼ାନୁ, ମାନେ କି ଝାରସୁଗୁଡ଼ା ଏୟାରପୋର୍ଟନୁ ଆମେ ଆସୁଛୁଁ ରେଲୱେ ଷ୍ଟେସନ୍ ନିକେ। ସେ ଭିତରେ ଯେତ୍କି ବି ଦିଶୁଛି ଅଟୋ ଭିତରୁ ବସିକରି ଦୁକାନ ପାତି ମାନେ ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ। ବହୁତ ସୁନ୍ଦର ଲାଗଲା ସବୁ ଆଡ଼କେ ଦେଖିକରି। ତ ଆଉ କାଣା କାଣା ଆଗ୍କେ ଦେଖଉଛେଁ, ଆପଣମାନେ ଭିଡ଼ିଓକେ ମୂଳରୁ ଶେଷ ଯାକେ ଦେଖୁନ୍। ଆଜି ଝାରସୁଗୁଡ଼ା ସହରକେ ଆମେ ବୁଲମା, ମାନେ ଅଧା କହୁନ୍ ତ, ସବୁ ଆଡ଼କେ ତ ନାଇଁ ବୁଲି। ରେଲୱେ ଷ୍ଟେସନ୍ ପାଖେ ଯେନ୍ ମହଲ୍ଲାଟା ଅଛି, କାଏଁ ପରାଏ ତ ନା ପଚରେ ଆମେ କାହାକେ, ବାକି ବୁଲିଛୁ ଆମେ। ତ ଦେଖୁନ୍, ଇହାଦେ ଇଟା ମୁଡ଼ୁଛୁ ଆମେ ରେଲୱେ ଷ୍ଟେସନ୍ ଆଡ଼କେ ଆଉ ଏଇଟା ଯାଉଛୁ। ପୁରୀନୁ ଫିରଲା ବେଲେ ଏୟାରପୋର୍ଟ ଯେ ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ଦେଖେଇଥିଲି, ତାର୍ ଆଗ୍କେ ଝାରସୁଗୁଡ଼ାନୁ ଆମେ କାଣା କାଣା କଲୁ ଆଗ୍କେ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିଥାଇ। ଯେନ୍ ଭିଡ଼ିଓଟା ଗୋଟେ ଏଇଟା ବାକି ରହିଯାଇଥିଲା, ତ ସେଇଟା ଆଜି ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଦେଖୁନ୍, ଆମେ ଷ୍ଟେସନ୍ ନିକେ ପହଞ୍ଚି ଆସିଲୁ। ବହୁତ ସୁନ୍ଦର ଅଛି ବାହାରେ ଦେଖିପାରୁଥିବେ। ଆଉ ଯେତେବେଲେ ଆମେ ପୁରୀ ଯାଉଛୁଁ, ଝାରସୁଗୁଡ଼ା ନ ହିଁ ଉତରିସୁଁ, ତାରପରେ ଖାନା ପିନା, ଫେର୍ ପୁରୀ, ତ ଏନ୍ତା ହେସି। ତ ବାହାର ଆଡ଼କେ ଇଆଡ଼କେ କିନି ନାଇଁ ଦେଖିଥାଇ। ତ ବହୁତ ବଢ଼ିଆ ଲାଗଲା ଦେଖିକରି କିନ୍ଦ୍ରି କରି ସବୁ ଆଡ଼କେ। ତ ଯେନ୍ ଯେନ୍ଟା ବି ଆମେ ମଜାମସ୍ତି କରିଛୁଁ, ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରୁଛେଁ ଆଜି।
Your attention please. Train number 08106 Puri Rourkela Special Express is just arriving on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦେବେ, 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେं। ଗାଡ଼ି ସଂଖ୍ୟା 081।
ତାରପରେ ଦେଖୁନ୍, ଆମର୍ ବେଗ୍ ମାନଙ୍କୁ ଆମେ ଷ୍ଟେସନରେ ରଖିଦେଲୁ ଆଉ ଏଇଟା ଆମେ ବାହାରଲୁ ବୁଲି। ଏଇଟା ଯାଉଛୁ ଆମେ ଆଗ୍କେ, କାଣା କାଣା ଖାଉଛୁଁ, କେନ୍ କେନ୍ ନିକେ ବୁଲୁଛୁଁ, ସବୁ ଆପଣମାନଙ୍କୁ ଦେଖାମି। ଆଗ୍କେ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଦୁକାନ ମାନେ ଅଛି, ଦେଖାମି ଆପଣମାନଙ୍କୁ। କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ। ଆଶା କରୁଛେଁ ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା। ଆହା ଦେଖା, ଆମେ ଦୁର୍ଗା ମାଙ୍କର ଦର୍ଶନ ନେମା। ଠିକ୍ ଇଟା ବେଲବୁଡ଼ାକେ ଆମେ ଯାଉଥିଲୁ ଆଉ ଆରତି ଟାଇମ୍ ନା ହେଇଥାଇନ। ଆଉ ମନ୍ଦିରର ପାଶେ ହିଁ ଆମେ ଏଇଟା ଅଟକିଛୁଁ, ମା ଦୁର୍ଗାଙ୍କର ମନ୍ଦିର ପାଶେ। ତ ଟିକେ ଭିଡ଼ିଓ ମୁଇଁ ଜୁମ୍ କରିକିରି ଦେଖାଲି, ଫେର୍ ପାସ୍କେ ଯାଇକିରି ବି ମୁଇଁ ଦର୍ଶନ କରିକରି ଦେଖାଲି। ମାନେ ସେ ଗେଟ୍ ବାହାରୁ କହ ତ, ଗେଟ୍ ନା ଖୋଲିଥାଇନ। ଯେତେବେଲେ ଆମେ ଫିରି କରି ଆସୁଥିଲୁ ନା ଖାଇ ପିଇକରି, ସେତ୍କି ବେଲେ ମନ୍ଦିରର ଗେଟ୍ଟା ଖୋଲା ହେଇଥିଲା ଆଉ ଆରତି ଚଲୁଥିଲା। ସେ ଭିଡ଼ିଓଟା ବି ଆପଣମାନଙ୍କୁ ଟିକେ ମୁଇଁ ଦେଖାମି। ତ ଦେଖୁନ୍, ଆଉ ଇଆଡ଼କେ ଏଇଟା ମାନେ କି ନଡ଼ିଆ, ଧୂପଖାଡ଼ି, ଚୁନ୍ଦରି ସବୁ ଏଟା ମିଲୁଥିଲା। ଇଆଡ଼କେ ଦେଖୁନ୍, ଏଟା ଗୋଟେ ହୋଟେଲଟେ।
ये मेरे भी किधर लिया थे?
ତ ଯେନ୍ ଯେନ୍ ମାଙ୍କୁ ପନା ପିଇବାର ଥିଲା, ସେମାନେ ପନା ପିଉଛନ୍। ଆଉ ମୁଇଁ ଏଇଟା ଆସିଛେଁ ମା ଦୁର୍ଗାଙ୍କର ଦର୍ଶନ କରବାର୍ ଲାଗି। ଦେଖୁନ୍, ଆପଣମାନଙ୍କୁ ବି ମୁଇଁ ଏଇଟା ଟିକିଏ ବାଗିର ଖିଡ଼କିନ ମୋବାଇଲକେ ରଖିକିରି ଆପଣମାନଙ୍କୁ ପୁରା ଏଇଟା ଦର୍ଶନ କରୁଛେଁ ମା ଦୁର୍ଗାଙ୍କର। ତାରପରେ ଏଇଟା ଯାଉଛେଁ ଫିର୍ ଆଗକେ ମୁଇଁ। ଆଉ ଦେଖୁନ୍, ଦେଖା ଏଇଟା ସମ୍ବଲପୁରୀ ଶାଢ଼ୀ ଦୋକାନ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଇନ ସମ୍ବଲପୁରୀର ଥିଲା, ବଢ଼ିଆ ଲାଗଲା। ବାକି ସେମିତି ଭିଡ଼ିଓ କରି କରି ମୁଇଁ ଆଗକେ ଚାଲି ଚାଲି ଯାଉଥିଲି। ଆଉ ଦୁକାନେ ତ ନେବାର୍ ନାନ, ତ ଯାଇକରି ବି କରବ କାଣା? ଆଉ ଗୋଟେ ଦୁକାନକେ ଯିବ, ବହୁତଟେ ଜିନିଷ୍ ଦେଖି ନେବ, ସେନ ଗୋଟେ ବି କିଛି ନା ଆନଲେ ନା ଭଲ୍ ନା ଲାଗେ। ଆଉ ସେମାନେ ବି ସେ ଜଣେ ନେବା ଆଶାରେ ସବୁ ଦେଖଉଥିସନ୍, ଆଉ ନାଇଁ ନିଅ କହବ ବୋଲେ ବି ସେମାନଙ୍କୁ ଟିକେ ବି ଖରାପ ଲାଗୁଥିବା ନା, ଏତ୍କି ଜିନିଷ୍ ଦେଖେଇଦେଲୁ ଆଉ ଏମାନେ ନାଇଁ ନେବାର୍ କିଛି ବୋଲିକିରି ସେମାନେ ବି ଏନ୍ତା କିଛି ମନେ ଭାବୁଥିବେ। ସମକିରର୍ ଗୋଟେ ଆଶା ଥିସି ଦୁକାନଟେ, ମାନେ କିଛି ବି ହଉ, ଯିଏ ବି ଯେନ୍ ଜିନିଷଟା କରୁଛନ୍ କାମଟା। ତାରପରେ ଦେଖୁନ୍, ବହୁତ ସୁନ୍ଦର ଲାଗଲା ଏଇ ଜାଗାଟା। ଆଉ ଦେଖୁନ୍, ମିଚି ଲାଇଟ୍ ପୁରା ସବୁ ଆଡ଼କି ସଜା ହେଇଛି। ତାରପରେ ଫିର୍ ଯିମା ଆଗକେ। ଯାଉଛୁଁ ଯାଉଛୁଁ ଯାଉଛୁଁ, ଯେନ୍ ଜାଗାନ ଆଇସ୍କ୍ରିମ୍ ଦିଖ୍ଲା, ଆଇସ୍କ୍ରିମ୍ ଖାଇନେଲୁ। ଯେନ୍ ଜାଗାନ ଗୁପଚୁପ୍ ଦିଖ୍ଲା, ଗୁପଚୁପ୍ ଖାଇଦେଲୁ। ଆଉ କରବ ବି କାଣା? 4 ବଜେ ନୁଲେ, ମାନେ ଷ୍ଟେସନ୍ ନିକେ ପହଞ୍ଚିବାର ଯେ ଆମକୁ 5 ତ ବଜି ଯାଇଥିଲାନ। ଆମର ଯେନ୍ ଟ୍ରେନ୍ ଥିଲା ଆମକୁ ଟିଟଲାଗଡ଼ ବାଲା, ସେଟା ଛୁଟିଗଲା, ମାନେ କି ନା ପାଇଲୁ ସେଟା। ତ ଆମକୁ ରାତି ଗୀତାଞ୍ଜଳିରେ ଆସବାର୍କେ ପଡ଼ଲା, ମୁମ୍ବାଇ ବାଲା ଏକ୍ସପ୍ରେସ୍ ଯେନ୍ ଚଲସି।
ତ ଦେଖୁନ୍, ଏଇଟା ଫେର୍ ଗୋଟେ ପଡ଼ଲା, ଏଇଟା ସମ୍ବଲପୁରୀ ଶାଢ଼ୀ ଦୁକାନ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ଅଛି ସେନୁ। ପୁରା ତିନିଟା ଇ ଲାଇନ୍ ତ ପୁରା ତିନିଟା ଶାଢ଼ୀ ଦୁକାନ ଦେଖିଲି ମୁଇଁ। ତାରପରେ ଆର ସାଇଡ଼୍ରେ ବି ଗୋଟେ ଯୋଡ଼େ ଦେଖିଲି ମୁଇଁ। ଯେନ୍ମାନେ ଝାରସୁଗୁଡ଼ାରୁ ଆସପାସ ତ ସେମାନେ ସବୁବେଲେ ଯାଉଥିବେ ଘିନି ବିକିନି। ବହୁତ ବଢ଼ିଆ ଅଛି ସହରଟା, ଦେଖିକିରି ଖୁସି ଲାଗିଗଲା। ତ ଏଇଟା ମୁଇଁ ପହିଲା ଥର ଝାରସୁଗୁଡ଼ା ଏଇଟା ବୁଲୁଛେଁ। ଯିବାର୍କେ ତ ଆଉ ଦୁଇ ଘାଏ ମୁଇଁ ଯାଇଥିଲି, ହେଲେ ନାଇଁ ବୁଲିଥାଇନ। ଦେଖୁନ୍, ଏଇଟା ଛୁଆମାନଙ୍କର ଡ୍ରେସ୍ ଦୋକାନ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଛୋଟକ ଛୋଟକ ଡ୍ରେସ୍ ମାନେ, ଫ୍ରକ୍ ମାନେ ଅଛି। ତାରପରେ ଦେଖୁନ୍, ଫିର୍ ଗୋଟେ ସମ୍ବଲପୁରୀ ଶାଢ଼ୀ ଦୋକାନ ଅଛି। ଶାଢ଼ୀ ଦୋକାନ ଦେଖି ଦେଖି ଅଥା ହେଇଗଲି। ଆଉ ସବୁ ଦୋକାନ ପୁରା ଏକ ସେ ଏକ ଶାଢ଼ୀ, କେତେ ବଢ଼ିଆ ଲାଗୁଛି। ଆଉ ଏତ୍କି ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଟାଙ୍ଗିଥିସନ୍ ଯେ ତ ନାଇଁ କହ, ଦେଖିଲେ ଲୋଭି ମରିଯିବ। ତାରପରେ ଏଇଟା ଜୁଏଲର୍ସ। ଫିର୍ ଛୁଆମାନଙ୍କର ଏଇଟା କପଡ଼ା ଦୋକାନ ଆସି ଆସିଲା। ଦେଖୁନ୍, ବହୁତ ସୁନ୍ଦର ଅଛି। ଆଉ ପୁରା ଛୋଟ ଛୋଟ ଛୁଆମାନଙ୍କର କପଡ଼ା ତ ପୁରା ନାଇଁ କହ, ଏତ୍କି ସୁନ୍ଦର ସୁନ୍ଦର ମିଲ୍ସି ଯେ। ତାପରେ ଦେଖୁନ୍, ରୋଡ଼ ପାର କରିକରି ଆମେ ସିଆଡ଼କେ ଯିମୁ, ହେଥିର୍ ଲାଗି ଅଟକିଛୁଁ। ତାରପରେ ବୁଲି କିନିକରି ଆସିଲୁ, ଏଇଟା ଚପଲ ଦୁକାନ ଆମେ ଆସିଛୁଁ। ଆଉ ଗୋଟେ ଦୁକାନ କିନି ମନ ନା ଆସିଲା, ତ ଏଇଟା ଦୁସରା ନମ୍ବର ଦୁକାନ ଆମେ ଯାଇଛୁଁ ଚପଲ ନେଇ। ଆଉ ଯେନ୍ତା ଯେନ୍ତା ମନ ପସନ୍ଦ, ଯାହାର ଯାହାର ଯେନ୍ଟା ମନ ଏ ନେଇକରି ଆସିଲୁ ଆମେ। ଆମର୍ ସ୍ନେହା ପ୍ରିନ୍ସି ଲାଗି, ଫିର୍ ଆଦ୍ୟା ଆଉ ଉଷା ସମକିର ଲାଗି ନେଇକରି ଆସିଲୁ ଆମେ ସେଠାନୁ। ଆଉ ଫିର୍ ଆମେ ସିଧା ରେଲୱେ ଷ୍ଟେସନ୍ ଆସିଲୁ। ତ ସାଙ୍ଗମାନେ, ଆମେ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଏଟା ବୁଲି କିନିକିରି ପହଞ୍ଚି ଗଲୁ। ଆଉ ଘାଏ ଲାଗ୍ବା ଟ୍ରେନ୍ ଆସବାର୍ ଲାଗି, ତ ଫିର୍ ଘରକେ ଯିମୁ। ଆଉ ଆପଣମାନଙ୍କୁ ଫିର୍ ଘରକେ ଇହାଦେ ପୁରା 3-4 ଦିନର ଭିଡ଼ିଓ ତ ହେବା ପୁରୀଟା। ତ ଫିର୍ ଘରର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ମୁଇଁ କାଣା କରୁଛେଁ ଦେଖାମି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆମର୍ ପୁରୀ ଟୁର୍ର ଭିଡ଼ିଓ ବଢ଼ିଆ ଲାଗିଥିବା କହିକରି। କେନ୍ତା ଲାଗଲା ଯେ କହିବେ। ଆଉ ଯଦି ବଢ଼ିଆ ଲାଗିছে, ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଇଟା ଦେଖୁନ୍, ଏୟାରପୋର୍ଟରେ ଆମେ କିଛି ଫଟୋ ହେଇଥିଲୁ। ଗତି ରୂପ ତ ଥାଇ ନାଇଁ, କେନ୍ତା କେନ୍ତା ଦିଶୁଥିଲୁ ଆମେ। ଆଉ ଫେର୍ ବି ଫଟୋ ମାନେ ହେଇଗଲୁ, ଚିହ୍ନା ଥିବା ଏଇଟା କହିକରି। ବୁଲି କିନ୍ଦ୍ରି କରି ପୁରା ସମକିରର ହାଲତ ପୁରା ଫେଲ୍ ହେଇଯାଇଛି। ତ କିଛିଟା ଫଟୋ ଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବଢ଼ିଆ ଲାଗିଥିବା। ଝାରସୁଗୁଡ଼ା ବୁଲିକରି କେନ୍ତା ଲାଗଲା ଯେ କହିବେ। ଆଉ ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଲେ ଆପଣମାନେ ପ୍ୟାର ଆଶୀର୍ବାଦ ବନେଇ ରଖିଥିବେ, ସବୁବେଲେ ସପୋର୍ଟ କରୁଥିବେ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ସେତିବେଲେ ଯେ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।